ପୁଣି ଥରେ ଫେରିବା ବିଧାନସଭା ଖବରକୁ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ଦ୍ୱିତୀୟ ଦିନରେ କାର୍ଯ୍ୟକାଳ ଆରମ୍ଭ ହୋଇଛି। ଗୃହରେ ଆସିଛି ଦୁଇଟି ମୁଲତବୀ ପ୍ରସ୍ତାବ। ଗୋଟିଏ ବାଚସ୍ପତି ଗ୍ରହଣ କରିଥିବା ବେଳେ ଅନ୍ୟଟିକୁ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରଥମ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉତ୍ତର ଦାବି କରାଯାଇଥିବା ବେଳେ ଏହା ଉପରେ ଉତ୍ତର ରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଅନ୍ୟପଟେ ଓଡ଼ିଶାରେ କୃଷି ଓ କୃଷକଙ୍କ ସମସ୍ୟା ନେଇ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଛନ୍ତି। ଦିନକୁ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଥିଲା ଏବଂ ଦ୍ୱିତୀୟ ଦିନରେ ସେ କାର୍ଯ୍ୟକାଳ ଆରମ୍ଭରେ ଦୁଇଟି ମୁଲତବୀ ପ୍ରସ୍ତାବ ଆସିଛି, କିନ୍ତୁ ଗୋଟିଏକୁ ବାଚସ୍ପତି ଗ୍ରହଣ କରିଥିବା ବେଳେ ଅନ୍ୟ ଗୋଟିକୁ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରଥମ ମୁଲତବୀ ପ୍ରସ୍ତାବ ଆସିଛି ସ୍ୱାସ୍ଥ୍ୟ ସେବାକୁ ନେଇ, କାରଣ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ବିଜେପି କହିଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉତ୍ତର ଦାବି କରାଯାଇଛି ଏବଂ ଏହା ଉପରେ ଉତ୍ତର ରଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ଅନ୍ୟଟି ଯେଉଁ ଅନ୍ୟ ମୁଲତବୀ ପ୍ରସ୍ତାବଟି କଂଗ୍ରେସ ତରଫରୁ ଅଣାଯାଇଛି, ତାହା ହେଉଛି ଓଡ଼ିଶାରେ କୃଷି ଓ କୃଷକଙ୍କ ସମସ୍ୟା, ଯାହାକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଛନ୍ତି।